ବିଜେପି ସପ୍ତାହେ ତଳୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାର ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି। ତାଙ୍କୁ ଟକ୍କର ଦେବାକୁ 4 ଦିନ ତଳୁ ବିଜେଡି ତାର ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ଟିକେଟ୍ ଦେଇସାରିଛି। ଏହି ଦୁଇ ଭେଟେରାନଙ୍କର ଲଢ଼େଇ ପାଇଁ ସମ୍ବଲପୁର ଉଠିବ ପଡ଼ିବ ବୋଲି ରାଜ୍ୟରୁ ଆରମ୍ଭ କରି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଲାଣି। ହେଲେ ଉଭୟ ନେତା ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। କେବଳ ଉଭୟେ ଟିକେଟ୍ ପାଇବା ପରେ ମା ସମଲେଇଙ୍କର ଆଶୀର୍ବାଦ ନେଇ ଫେରିଯାଇଛନ୍ତି। ପ୍ରଚାରକୁ ଓହ୍ଲାଇବାକୁ ଉଭୟ ନେତା ନିଜ ନିଜ ଦଳର ବିଧାନସଭା ପ୍ରାର୍ଥୀଙ୍କୁ ଅପେକ୍ଷା କରିଥିବା ବେଳେ ତାହା ଘୋଷଣା ହୋଇପାରିନାହିଁ। ସେପଟେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଲୋକସଭା ହେଉ କି ବିଧାନସଭା ଟିକେଟରେ ପେଡ଼ି ଖୋଲିପାରିନାହିଁ। ସମ୍ବଲପୁର ଲୋକସଭା କ୍ଷେତ୍ର ଏଥର ହାଇଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ଯାଉଛି। ଗୋଟେ ପଟେ ବିଜେପିର କେନ୍ଦ୍ରୀୟ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଏବଂ ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ଛିଡ଼ା ହୋଇଛନ୍ତି, ଯାହାଦ୍ୱାରା ସ୍ୱାଭାବିକ ଭାବେ ଏହି ଆସନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଉଠିଛି। ଏଥିପାଇଁ କେବଳ ଉଭୟ ଦଳ ନୁହେଁ, ବରଂ ରାଜନୈତିକ ସମୀକ୍ଷକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ବି ଏହି ଆସନକୁ ସର୍ବାଧିକ ଗୁରୁତ୍ୱ ଦେଲେଣି। ହେଲେ ବର୍ତ୍ତମାନ ସୁଦ୍ଧା ଉଭୟ ନେତା ବିଧିବଦ୍ଧ ଭାବେ ସେମାନଙ୍କର ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। ଧର୍ମେନ୍ଦ୍ର ବାବୁ ଟିକେଟ୍ ଘୋଷଣା ହେବାର ଦିନକ ପରେ ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପରେ ସମ୍ବଲପୁର ପହଞ୍ଚିଥିଲେ। ଏଠାରେ ମା ସମଲେଇଙ୍କର ଆଶୀର୍ବାଦ ନେବା ସହିତ ଦଳୀୟ କର୍ମକର୍ତ୍ତାଙ୍କର ଗହଣରେ ହୋଲି ଖେଳିବା ସହିତ ସେହିଦିନ କେତେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ବବି ବାବୁ ବି 2 ଦିନ ମାତ୍ର ଘଣ୍ଟିକିଆ ସମ୍ବଲପୁର ଗସ୍ତରେ ଆସି ମାଙ୍କର ଦର୍ଶନ କରିବା ପରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଘରେ 15 ମିନିଟ୍ ଆଲୋଚନା କରି ପୁଣି ଭୁବନେଶ୍ୱର ଫେରିଯାଇଛନ୍ତି। ଏହାପରେ ଉଭୟ ନେତାଙ୍କର ଆଉ ଦେଖା ମିଳିନାହିଁ। ମୋଟ ଉପରେ ସେମାନଙ୍କର ବିଧିବଦ୍ଧ ପ୍ରଚାର ଆରମ୍ଭ ହୋଇପାରି ନାହିଁ। କୁହାଯାଉଛି ଯେ ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଏହି ଦୁଇ ଲୋକସଭା ପ୍ରାର୍ଥୀ କାହାକୁ ନେଇ ଲୋକଙ୍କର ପାଖକୁ ଯିବେ ଭାବି ପ୍ରଚାରକୁ ଓହ୍ଲାଇ ନାହାନ୍ତି। ସେପଟେ ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଲୋକସଭା ଆସନ ପାଇଁ ଚିନ୍ତା କରିବାକୁ ଉଭୟ ଦଳର ଜିଲ୍ଲାସ୍ତରୀୟ ନେତା ବି ବାଟ ପାଉନଥିବା ଚର୍ଚ୍ଚା ହେଉଛି। ଜିଲ୍ଲାସ୍ତରୀୟ ନେତାଙ୍କ ମଧ୍ୟରେ ଅଧିକାଂଶ ବିଧାନସଭା ଟିକେଟ୍ ଆଶାୟୀ ଥିବାବେଳେ ଟିକେଟ୍ ଘୋଷଣାକୁ ନେଇ ହେଉଥିବା ବିଳମ୍ବ ଯୋଗୁଁ ସେମାନଙ୍କର ନିଦ ହଜିଗଲାଣି। ଏଭଳି ସ୍ଥିତିରେ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଚିନ୍ତା କରିବାକୁ ବେଳ କାହିଁ? ଏପରିକି କୌଣସି ବଡ଼ ଧରଣର ତ ଦୂରର କଥା, ସାଧାରଣ କର୍ମୀ ସମ୍ମିଳନୀ ବି ନଜରକୁ ପ୍ରାୟତଃ ଆସୁନାହିଁ। ଦେଖିବାକୁ ଗଲେ ଅନ୍ୟ ସାଧାରଣ ନିର୍ବାଚନ ଅପେକ୍ଷା ଏଥର ଉଭୟ ଦଳ ସେମାନଙ୍କର ଲୋକସଭା ପ୍ରାର୍ଥୀ ଘୋଷଣାକୁ ଆଗୁଆ କରିଛନ୍ତି। ସେପଟେ ବିଜେଡି 71ଟି ବିଧାନସଭା ଆସନ ପାଇଁ ବି ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ସମ୍ବଲପୁର ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନ ମଧ୍ୟରୁ କେବଳ ଛେଣ୍ଡିପଦାକୁ ବାଦ୍ ଦେଲେ ଅନ୍ୟ ଆସନ ପାଇଁ ଆଜି ସୁଦ୍ଧା ଘୋଷଣା ହୋଇନାହିଁ। ସେପଟେ ବିଜେପି ରାଜ୍ୟର ଗୋଟିଏ ବି ବିଧାନସଭା ଆସନ ପାଇଁ ଟିକେଟ୍ ପେଡ଼ି ଖୋଲିନାହିଁ। ଫଳରେ ଟିକେଟ୍ ଆଶାୟୀଙ୍କଠାରୁ ଆରମ୍ଭ କରି ଦଳୀୟ ନେତା ଓ କର୍ମୀ ଏକ ପ୍ରକାର ଦୋଛକିରେ ରହିଛନ୍ତି। ଅପରପକ୍ଷେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ରାଜ୍ୟର ଗୋଟିଏ ବି ବିଧାନସଭା କିମ୍ବା ଲୋକସଭା ଆସନ ପାଇଁ ଟିକେଟ୍ ଚୂଡ଼ାନ୍ତ କରିନାହିଁ। ଏପରିକି କଂଗ୍ରେସ ଶିବିର ଭୋଟକୁ ନେଇ ବର୍ତ୍ତମାନ ସୁଦ୍ଧା ଚଳଚଞ୍ଚଳ ହୋଇପାରିନାହିଁ। Bureau report, news today.